ଅଜବ ନିଶା, 220 କୋଟି ଖର୍ଚ୍ଚ କରି ମଣିଷରୁ ହେଲେ କୁକୁର। ମଣିଷରୁ କୁକୁର ହେବାକୁ 220 କୋଟି ଉଡ଼ାଇଦେଲେ ଯୁବକ। ଭିଡିଓ ଦେଖି ଲୋକେ ଚକିତ, ଏ କଣ ମଣିଷ ନା କୁକୁର? ମଣିଷ ହେଇ ଜନ୍ମ ନେଲେ, ଏବେ କୁକୁର ପାଲଟି ଗଲେ। କାର ନୁହେଁ, ବଙ୍ଗଳା ନୁହେଁ, 220 କୋଟିରେ କୁକୁର ହେଲେ। ଦେଖନ୍ତୁ ଏଭଳି ରହସ୍ୟମୟ କାହାଣୀ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ ଯେଉଁ କାହାଣୀ ବା ଯେଉଁ ଖବର ବିଷୟରେ ସୂଚନା ଦେବାକୁ ଯାଉଛି, ତାହା ଆପଣଙ୍କୁ ବିଶ୍ୱାସ ହେଇନପାରେ, କିନ୍ତୁ ଏଭଳି ଖବର ବର୍ତ୍ତମାନ ପାଇଁ ଖବରର ଶିରୋନାମାରେ ରହିଛି। ଜଣେ ବ୍ୟକ୍ତି 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଆଉ ନିଜେ ଗୋଟିଏ ମଣିଷରୁ କୁକୁର ପାଲଟି ଯାଇଛନ୍ତି। ଆପଣଙ୍କୁ ବି ଅବିଶ୍ୱାସ ହେଇଥାଇପାରେ, ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ କଥାଟି ସତ। ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଟଙ୍କା ଥିଲେ ଲୋକେ କ'ଣ କରନ୍ତି? କିଏ ବଙ୍ଗଳା କିଣନ୍ତି, କିଏ ଦାମୀ କାର କିଣନ୍ତି, ଆଉ କିଏ ବିଦେଶ ବୁଲିବାକୁ ଯାଆନ୍ତି। କିନ୍ତୁ ଏଠି ଭାଇ କଲେ ଏମିତି କାମ, ଯାହା ଶୁଣିଲେ ଆପଣ ବି କହିବେ, ବାରେ ମଣିଷ ବାହ। ଟଙ୍କା ଏତେ ଥିଲା ଯେ କ'ଣ କରିବେ ଭାବି ପାରିଲେନି। ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକଙ୍କ ମୁହଁରୁ ବାହାରୁଛି କେବଳ ଗୋଟିଏ କଥା, ଏ ମଣିଷ ନା କୁକୁର? ଭାଇରାଲ ପୋଷ୍ଟରେ ଦାବି ହେଉଛି, ଜାପାନର ଜଣେ 26 ବର୍ଷିୟା କୋଟିପତି ଜାସୁ ନିଜକୁ କୁକୁର ଭଳି ଦେଖାଇବା ପାଇଁ ଖର୍ଚ୍ଚ କରିଦେଇଛନ୍ତି ପ୍ରାୟ 220 କୋଟି ଟଙ୍କା। ହଁ, ଆପଣ ଠିକ୍ ଶୁଣିଲେ, 220 କୋଟି। ଏତେ ଟଙ୍କାରେ ଲୋକେ ଘର, ଗାଡ଼ି, ବ୍ୟବସାୟ ସବୁ କରିଦିଅନ୍ତି, କିନ୍ତୁ ଏଠି କୁହାଯାଉଛି ଭାଇ ନିଜେ ହିଁ କୁକୁର ହେଇଗଲେ, ଅର୍ଥାତ୍ କୋଟିପତିରୁ ପାଲଟି ଗଲେ କୁକୁର। ଟଙ୍କା ଥିଲେ ଲୋକେ ନିଜ ଇଚ୍ଛା ପୂରଣ ପାଇଁ କ'ଣ ନ କରନ୍ତି? କିଏ ଦାମୀ କାର କିଣନ୍ତି, କିଏ ଆଲିସାନ ଘର ତିଆରି କରନ୍ତି। ହେଲେ ଜାପାନର ଏ ଯୁବକ ଅଜବ ସଉକରେ 220 କୋଟି ଟଙ୍କା ଉଡ଼ାଇ ଦେଇଛନ୍ତି। ଭାଇରାଲ ହେଉଥିବା ଏକ ଭିଡିଓରେ ଦାବି କରାଯାଉଛି ଯେ ଜାପାନର 26 ବର୍ଷୀୟ କୋଟିପତି ଜାସୁ ନିଜକୁ କୁକୁର ଭଳି ଦେଖାଇବା ପାଇଁ 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନିଜ ଚେହେରା ଓ ଶରୀରର ଆକୃତି ପରିବର୍ତ୍ତନ ପାଇଁ ସେ ଅନେକ ସର୍ଜରୀ କରାଇଥିବା ଏବଂ ଏବେ କୁକୁର ଭଳି ଚାଲିବା ଏବଂ ହାବଭାବ କରୁଥିବା ମଧ୍ୟ ଦାବି ହେଉଛି। ଭିଡିଓଟି ଭାଇରାଲ ହେବା ପରେ ନେଟିଜେନ୍ ମାନେ ବିଭିନ୍ନ ମଜାଦାର ପ୍ରତିକ୍ରିୟା ଦେଉଛନ୍ତି। କେହି କେହି କହୁଛନ୍ତି, 220 କୋଟି ଟଙ୍କା ଥିଲେ କୁକୁର ହେବା କାହିଁକି? ଆଉ କେହି କହୁଛନ୍ତି, ଏତେ ଟଙ୍କାରେ ତ କୁକୁର ଭଳି ଦେଖାଯିବା ନୁହେଁ, ସାରା ସହର କିଣି ହୋଇଯିବ। ତେବେ ଭାଇରାଲ ଦାବିକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ରହିଛି। ଜାସୁ ପ୍ରକୃତରେ କିଏ? ସେ ସତରେ 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କି ନାହିଁ ଏବଂ ସେ ସର୍ଜରୀ କରାଇଛନ୍ତି କି ନାହିଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସରକାରୀ କିମ୍ବା ସ୍ୱାଧୀନ ପ୍ରମାଣ ମିଳିନାହିଁ। ତେଣୁ କେବଳ ଭାଇରାଲ ଭିଡିଓ ଆଧାରରେ ଏ ଦାବିକୁ ସତ ବୋଲି ଗ୍ରହଣ କରିବା ଠିକ୍ ହେବ ନାହିଁ। ତଥାପି ଅଜବ ସଉକ ଏବଂ 220 କୋଟି ଟଙ୍କାର ଦାବି ଯୋଗୁଁ ଏ ଭିଡିଓ ଏବେ ଇଣ୍ଟରନେଟ୍ରେ ଜୋରଦାର ଚର୍ଚ୍ଚା ସାଉଁଟୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଲୋକକଥା।